ASMC YouTube ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ସ୍ୱାଗତ ଜଣାଇ ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ତ ଚାଲ ତାହେଲେ ଏଇ ନୂଆ ଭିଡ଼ିଓ ଦେଖିନେବା, ଯେଉଁଟାକି 3 ନମ୍ବର ପ୍ରଶ୍ନ ରହିଛି, ସରଳ କର। 5B ଅନୁଶ୍ରେଣୀ ଅଷ୍ଟମ ଶ୍ରେଣୀର 3 ନମ୍ବର। ତ ବିଟ୍ ମାନେ କ'ଣ ଅଛି? 2ର ସ୍କୋୟାର ଇଣ୍ଟୁ 2 ହଲ୍ର 3 ଘାତ। ତାକୁ ଆମେ ସମାଧାନ କଲେ କ'ଣ ଆସିବ ଦେଖିବା। ତାହେଲେ ଏଇଟା ଦେଖ, ବ୍ରାକେଟ୍ ଭିତରେ a to the power m ଗୁଣନ a to the power n ରୂପରେ ଅଛି। 2 ମାନେ 2 to the power 1 ଅଛି, ତେଣୁ a to the power m ଗୁଣନ a to the power m, ତାକୁ ବ୍ରାକେଟ୍ ଭିତରେ ଆମେ ୟାକୁ ସରଳ କରିବା। ଦେଖ, 2ର ଦ୍ୱିତୀୟ ଘାତ ଇଣ୍ଟୁ 2ର 1 ଘାତ ଯେଉଁ ଅଛି, ଏହାର ହୋଲ୍ କ୍ୟୁବ୍। ଏଇଟା ପ୍ରଶ୍ନ ଥିଲା। ତ ଏଇଟାକୁ ଆମେ ସମାଧାନ କଲେ କ'ଣ ଆସିବ? 2 to the power m plus n। ତାହେଲେ ଏଠି ଆମର 1 ଗୋଟେ ଅଛି, ଏଠି କିଛି 2 ଅଛି ମାନେ 2 to the power 1 ଅଛି, ଉଝ ଅଛି ଏଠି। ତାହେଲେ 2 to the power m ହେଲା 2 ପ୍ଲସ୍ ହେଉଛି 1, ହୋଲ୍ର ଅଛି 3 ଘାତ। ତ ବର୍ତ୍ତମାନ କେତେ ଆସିବ? 2 to the power 2 plus 1 ହେଲା 3, ହୋଲ୍ର ପୁଣି 3 ଘାତ ରହିଛି। ତ ଏଇଟା ସୂତ୍ର ଆସିଲା a to the power m whole to the power n। ତାହେଲେ a to the power m into n କଲେ 3 into 3 ହେଲା 9 ଘାତ। ତ 2ଟା 9 ଟାଇମ୍ ଯେତେବେଳେ ଗୁଣନ ହେବ, ଦେଖ, ଆମେ ଯେତେବେଳେ 2ଟା 9 ଟାଇମ୍ ଗୁଣନ କରିବା, 1, 2, 3, 4, 5, 6, 7, 8, 9। ତେଣୁ 2ଟା ଯେତେବେଳେ 9 ଟାଇମ୍ ଗୁଣନ ହେବ କ'ଣ ହେବ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64, 64 ଦୁଣେ 128, 128 ଦୁଣେ ହେଲା 256, 256 ଦୁଣେ ହେଲା 512। ତେଣୁ 2ର 9 ଘାତ ହେଲା 512। ତ ଏଇଟା ଆସିଗଲା ତାର ସରଳୀକୃତ ମାନ। ତେଣୁ ଆମେ 3 ନମ୍ବରର ବିଟ୍ 1ଟା ଅଲରେଡ଼ି ଆମେ ସମାପ୍ତ କରିଦେଇଛୁ। ତ ବର୍ତ୍ତମାନ ଯିବା 2 ନମ୍ବରଟାକୁ, ବିଟ୍ 2ଟାକୁ। ତ ବିଟ୍ 2ଟାର ସମାଧାନ ଆମେ କରିବା ବର୍ତ୍ତମାନ। ତ ବିଟ୍ 2ର ସମାଧାନ ଆମେ କରିବା। ତ ଏଇଟା ଆସିଲା ବିଟ୍ 1ର, ଏଇଟା ବିଟ୍ 2ର ସମାଧାନ କରିବା। ଦେଖ, ଏଠି ଏ ବି ର ହୋଲ୍ ଏମ୍ ଇଣ୍ଟୁ ଏ ର କ୍ୟୁବ୍ ଇଣ୍ଟୁ ବି ର ସ୍କୋୟାର। ତାହେଲେ ଏଇଟା ଏ ବି ର ହୋଲ୍ ଏମ୍ ସୂତ୍ରଟାକୁ ଭାଙ୍ଗିଦେଲେ ଏ ର ଏମ୍ ଅର୍ଥାତ୍ ଏ ର 5 ଘାତ ଇଣ୍ଟୁ ବି ର ମଧ୍ୟ ଏମ୍ ଅର୍ଥାତ୍ ବି ର ମଧ୍ୟ 5 ଘାତ। ତାହେଲେ ଆମେ ଏ ବି ର ହୋଲ୍ ଏମ୍ ଥିଲେ ଏ ର ଏମ୍ ଇଣ୍ଟୁ ବି ର ଏମ୍, ଏ ବିଟା ତ ଏ ଇଣ୍ଟୁ ବି, ତାର ହୋଲ୍ 5 ହେଲେ ଏ ର ବି 5 ଘାତ, ବି ଇଣ୍ଟୁ ବି ର ମଧ୍ୟ 5 ଘାତ, ଇଣ୍ଟୁ ହେଲା ଏ ର କ୍ୟୁବ୍ ଇଣ୍ଟୁ ବି ର ସ୍କୋୟାର। ତ ବର୍ତ୍ତମାନ ଏଇଟାକୁ ଆମେ ସମାଧାନ କଲେ କ'ଣ ଆସିବ? ଏ ର ଘାତ ଗୁଡ଼ାକ ଅଲରେଡ଼ି ଏ ର ଘାତ ଗୁଡ଼ାକ ସେମ୍ ପାଖରେ ଲେଖିବା, ସଦୃଶ ଗୁଡ଼ାକ। ତେଣୁ a to the power 5 ତାକୁ ଇଣ୍ଟୁରେ ସମସ୍ତେ ଅଛନ୍ତି, ତ into a to the power cube ଆଣି ଆସିଲେ ୟାକୁ ଆମେ ବନ୍ଧନୀ ଦେଇପାରିବା। ପୁଣି ଇଣ୍ଟୁ ଲେଖିବା b to the power 5, b to the power 5 into b ର 2 ଘାତ, ୟାକୁ ମଧ୍ୟ ବ୍ରାକେଟ୍ ଦେଇପାରିବା। ତେଣୁ ୟା ସହିତ ୟାକୁ ଗୁଣନ କଲେ ଇଣ୍ଟୁ ୟା ସହିତ ୟାକୁ ଗୁଣନ କଲେ। ବର୍ତ୍ତମାନ ଏଇଟା ଦେଖ, a to the power m ଗୁଣନ a to the power n ରୂପରେ ଆସିଲେ a to the power ହେବ 5 ପ୍ଲସ୍ ହେଉଛି 3 ଇଣ୍ଟୁ ଏଟା ସେମିତି b to the power m into b to the power n ଆସିଲେ b to the power m ଅର୍ଥାତ୍ 5 ପ୍ଲସ୍ ହେବ n ମାନେ 2 ସମାନ a to the power ହେବ କେତେ? 5 ପ୍ଲସ୍ 3 ହେଲା a to the power 8 into ଏଟା b to the power ହେବ 5 ପ୍ଲସ୍ 2 ହେଲେ b to the power 7। ତ ଏଠି ଇଣ୍ଟୁଟା ଉଠେଇଦେବା। ତ କ'ଣ ଲେଖିବା ଆମେ? ଲେଖିବା a to the power 8 b to the power 7। ଏଇଟା ଆସିଗଲା ତାର ସରଳୀକୃତ ମାନ, ଯୋଉଟାକି ବିଟ୍ 2। ତ ଚାଲ ତାହେଲେ ବିଟ୍ 3ଟାକୁ ଯିବା। A by b to the power 7 into a to the power 6 into b to the power 5 into b by a to the power 6। ତ ଦେଖ, ତ ଏଇଟା କ'ଣ a by b ର ହୋଲ୍ m କହିଲେ ଏଟାର ବି 7 ଘାତ ବାଇ b ଟାର ବି 7 ଘାତ। ତେଣୁ ଲେଖିଦେବା a ର 7 ଘାତ ବାଇ ହେଲା b ର ମଧ୍ୟ 7 ଘାତ ଇଣ୍ଟୁ ରହିଲା କେତେ? A ର 6 ଘାତ ଇଣ୍ଟୁ ରହିବ ଏଟା b ର 5 ଘାତ ଇଣ୍ଟୁ ଏଇଟା ମଧ୍ୟ b by a ର ହୋଲ୍ 6 କହିଲେ ଏଠି b ର ବି 6 ଘାତ ବାଇ a ର ବି 6 ଘାତ। ତ ଆସିଗଲା ବର୍ତ୍ତମାନ ଆମର ସରଳୀକୃତ ର ଗୋଟେ ଷ୍ଟେପ୍ ଆଗକୁ ଆମେ ବଢ଼ି ପାରିଲେ। ବର୍ତ୍ତମାନ ଦେଖ, ଇଏ ଲବ, ଇଏ ଲବ, ଇଏ ଲବ, ଇଏ ଲବ ବାଇ ହରରେ ଏତିକି ରହିଲା। ତେଣୁ ଆମେ ଲେଖିଦେଇପାରିବା ଏଠି କ'ଣ? A to the power 7 into a to the power 6 into b to the power 5 into b to the power ହେଲା 6। ତେଣୁ ଲବ ଗୁଣ ଲବ ଗୁଣ ଲବ ଗୁଣ ଲବ ବାଇ ହର କ'ଣ? B to the power 7 into a to the power 6। ତାହେଲେ b to the power 7, ତ ଏଟାକୁ ସଜେଇ ଦେଲେ ବି ହେଇଥାନ୍ତା, a to the power 6 ଟାକୁ ଆଗ ଲେଖିକି into b to the power 7 ଲେଖିଲେ ହେବ। ତ ଛାଡ଼, b to the power 7 into a to the power 6। ତ ବର୍ତ୍ତମାନ ଦେଖ, ଏଠି ଯେଉଁ ସଜ୍ଜିତ ରୂପକୁ a to the power 7 ସହିତ a to the power 6 ଆସିଛି, ତ ଏଟାକୁ ଆମେ ସରଳ କରିବା। ଏ ଦୁଇଟା ଅଲରେଡ଼ି ସରଳରେ ଆସିଯିବ। କ'ଣ ନା a to the power m into a to the power n ସୂତ୍ରରେ ରହିଛି ଏ ଦୁଇଟା a ଆଧାର ବିଶିଷ୍ଟ। ତେଣୁ a to the power m plus n ଆସିଲେ a to the power ହେଉଛି 7 ପ୍ଲସ୍ ହେଲା 6 ଇଣ୍ଟୁ ସେମିତି ଏଠି b to the power 5 ସହିତ b to the power 6, ଏ ଦୁଇଟାକୁ ଅଲରେଡ଼ି ବନ୍ଧନୀ, ଏ ଦୁଇଟାକୁ ବନ୍ଧନୀ ଦେଇଦେଲେ ଆମେ ସେ ଜିନିଷଟା ପାଇପାରିବା। ଅଲରେଡ଼ି ସଜେଇ ଦେଇଥିଲି ଏବଂ ଏଠି ମଧ୍ୟ ବନ୍ଧନୀ ମଧ୍ୟ ଦେଇ ହେବ। ତେଣୁ ଏଇଟା a to the power 7 plus 6 into ଏଠି ସେମିତି b to the power ହେଉଛି 5 ପ୍ଲସ୍ ହେଲା 6 ଡିଭାଇଡେଡ୍ ବାଇ ହେବ କ'ଣ? ଏଇନା ସଜେଇ ଦେବା। ଦେଖ, ପ୍ରଥମେ ଏ ରହିଲା, ତାପରେ ବିଟା ରହିଛି, ତେଣୁ ଏ b to the power 7 ଟାକୁ ସେପଟକୁ ଦେଇଦେବା, a to the power 6 ଟାକୁ ଏପଟେ ନେଇ ଆସିବା। ତେଣୁ a to the power 6 ଗୁଣନ ହେଉଛି b to the power 7। ତ ବର୍ତ୍ତମାନ ଚାଲ ଦେଖିବା, ତାହେଲେ a to the power କେତେ ରହୁଛି? ତାହେଲେ a to the power ହେଉଛି 7 ଆଉ 6 ମିଶିଲେ 13 ଆସୁଛି, A to the power 13 into b to the power ହେଉଛି 11। ତ ଡିଭାଇଡ ବାଇ ଦେଖ, ଏଇଟା a to the power 6 into b to the power 7। ତ ଏଇଟା ମଧ୍ୟ ସେଇ ପୂର୍ବ ଭଳି ଯଦି a to the power 13 by a to the power 6 ରଖିବା into b to the power 11 by b to the power 7 ରଖିବା, ତାହେଲେ ଏଇଟା a to the power m divide by a to the power n ଆସିଲେ a to the power m minus n ଆସିବ। ତ ସେଇ ଷ୍ଟେପକୁ ଯାଇପାରିବା। ଏଠି ଦେଖ, a to the power 13 divide ହେଉଛି a to the power 6 into ହେଲା b to the power 11 by b to the power 7 ସମାନ। ଏଇଠି ଦେଖ, ୟା ପର ଷ୍ଟେପଟା ଲେଖିବା କେମିତି ଦେଖ। ତାହେଲେ a to the power ଆମେ a to the power ହେଉଛି 13 ମାଇନସ୍ ହେଉଛି 6 into b to the power 11 minus ହେଉଛି b to the power 7 ଟା ପାଇଁ ତ 11 ମାଇନସ୍ 7 ଆସିବ। ତେଣୁ b to the power 11 ମାନେ m minus n, 11 minus 7। ତ ଏଠି ଆସିବ କେତେ ଦେଖ, a to the power ତାହେଲେ 13 ରୁ 6 ଗଲେ କେତେ ହେବ? 7 ଆସିବ। A to the power 7 into b to the power ହେଉଛି 4। ତେଣୁ ବର୍ତ୍ତମାନ a to the power 7 into b to the power 4, ୟାକୁ ଆମେ ଇଣ୍ଟୁଟା ଉଠେଇ ଦେଲେ ଆସିବ କ'ଣ? A to the power 7 b to the power 4। ଏଇଟା ଆସିବ ଆନ୍ସର ରୂପରେ। ତ ଏଇଟା ଆସିଗଲା ୟାର ଆନ୍ସର, ଯୋଉଟାକି ଆମର ବିଟ୍ 3 ର। ସେମିତି ବିଟ୍ 4 କୁ ଯିବା। ବିଟ୍ 4 ରେ ଦେଖ, 3 to the power 9 into 3 to the power 5 divide by 3 9 to the power 7। ତ ଦେଖ, ଏଇଠି ଆମର 3 to the power 9 into ହେଲା 3 to the power 5, ୟାକୁ ଆମର ହରଣ ରହୁଛି କେତେ ନା 9 to the power 7। ତ ଏଇ ଗୁଣନଟାକୁ ଇଏ ହରଣ କରୁଛି। ତ ଚାଲ ତାହେଲେ ବର୍ତ୍ତମାନ ଏଇଟା ଦେଖ, a to the power m ଗୁଣନ a to the power n ସୂତ୍ରରେ ଅଛି। ତେଣୁ 3 to the power ଆମର 9 ପ୍ଲସ୍ ହେଉଛି 5 ବାଇ ଆମର ରହିଛି 9 to the power 7। ତ ଏଠି 9 to the power 7 ଆସିଲେ ଏଇ 9 ଟାକୁ ମଧ୍ୟ ଆମେ 3 ଯେହେତୁ ଆଧାର ଅଛି, 3 ଆଧାର କରିବା ପାଇଁ ପଡ଼ିବ ଏଇଟା। ତେଣୁ 9 ଟାକୁ ଭାଙ୍ଗିଦେବା ଏଇଠି। ତ 3 ର ସ୍କୋୟାର କଲେ କ'ଣ ହବ? 9। ତେଣୁ 9 ବଦଳରେ 3 ର square whole to the power 7 ରହିଛି, ତ ହୋଲ୍ ଟୁ the power 7 ଲେଖିଦେବା। ସମାନ କେତେ ବାହାରିବ ଦେଖ, 3 ଟୁ the power ଏଇଟା 9 ପ୍ଲସ୍ 5 ହେଲା 3 ଟୁ the power ହେଉଛି 14, ଡିଭାଇଡ ବାଇ ଆସିବ କେତେ? 3 ଟୁ the power ଆସିବ 2 ଇଣ୍ଟୁ 7। ତ 2 ଇଣ୍ଟୁ 7 କାହିଁକି ନା a to the power m whole to the power n ସୂତ୍ର ରହିଲା। ତ 3 to the power 2 into 7 ହେଲେ 3 to the power 2 into 7 ରେ 14 ଆସୁଛି। ତ ବର୍ତ୍ତମାନ ଦେଖ, 3 to the power 14 by 3 to the power 14, ତାହେଲେ ସେମ୍ ଜିନିଷକୁ ସେମ୍ a by a ଯେମିତି 1 ଆସେ, ଏଇଟା ବି 1 ଆସିଯିବ। କିନ୍ତୁ ଆମେ ଫର୍ମୁଲା ପକେଇଦେଲେ କ'ଣ ଆସିବ? A to the power m divide by a to the power n ଆସିଲେ a to the power m ଅର୍ଥାତ୍ 14 ମାଇନସ୍ ହେଉଛି n କହିଲେ 14 ସମାନ କେତେ ଆସିବ? 3 to the power 0। ତ ଆମେ ଜାଣିଛୁ ସୂତ୍ରରେ a to the power 0 ହେଲେ 1 ଆସେ, ମାନେ ଆଧାର କୌଣସି ରହିକି ତାର 0 ଘାତ ଆସିଗଲେ ସେଟା ଭ୍ୟାଲୁଟା 1 କୁ ପଳେଇଯାଏ। ତେଣୁ 3 ଆଧାର 0 ଘାତ, ତାହେଲେ ସେଟା 1 ଆସିବ। ତେଣୁ ଏଇଟା ଆସିଗଲା ଆମର ଆନ୍ସର। ତ ଏଇଠି ଆମର ଆଇଭିଟା ଶେଷ ହେଇଛି। ତ ବର୍ତ୍ତମାନ 3 ନମ୍ବର ପ୍ରଶ୍ନର ଶେଷ ବିଟ୍ଟି ରହିଛି। ଦେଖିବା ଆମେ ଭିଟି 2 ବାଇ 3 ର ହୋଲ୍ 5 ଡିଭାଇଡ ହେଉଛି 2 ବାଇ 3 ର ହୋଲ୍ 8 ଇଣ୍ଟୁ 2 ବାଇ 3 ର ହୋଲ୍ 3। ତ ଏଇଠି ଆମେ ଦେଖ, ଏଇଟାକୁ ଏ ହରଣ କରୁଛି। ତେଣୁ ଆମେ ଏଇଠି ଲେଖିଲେ 2 by 3 to the power 5, ତାକୁ ହରଣ କଲା ଇଏ, ବାଇ ରହିବ ସେଟା କେତେ ନା 2 by 3 whole to the power 8। ତେଣୁ ଏଇଟା ହରଣ ଏଇଟା କହିଲେ ଏଇଟା ଡିଭାଇଡେଡ ବାଇ ଏଇଟା, ତାପରେ ଇଣ୍ଟୁ ରହିଛି କେତେ ନା 2 ବାଇ 3 ର ହୋଲ୍ କ୍ୟୁବ୍। ଦେଖ, ତାହେଲେ ବର୍ତ୍ତମାନ 2 by 3 ର ହୋଲ୍ 5 ଡିଭାଇଡ ବାଇ 2 by 3 ର ହୋଲ୍ 8 ଇଣ୍ଟୁ ହେଲା 2 by 3 ର ହୋଲ୍ କ୍ୟୁବ୍। ତ ବର୍ତ୍ତମାନ ଦେଖ, ଏଠି ଲବ ଲବ ଯେତେବେଳେ ଆମେ କାମ କରିବା, ଦେଖ, 2 by 3 whole ର 5 ଇଣ୍ଟୁ ହେଲା 2 by 3 whole ର ହେଲା 3। ତେଣୁ ଏଇଟା ଲବ ଲବ କ'ଣ ହେଲା ବାଇ ହରରେ କ'ଣ ଆସିବ ଦେଖ, 2 by 3 to the power ହେବ 8। ତ ତା ପରବର୍ତ୍ତୀ ଷ୍ଟେଜରେ ଦେଖ, ଏଠି a to the power m into a to the power n ରୂପରେ ଆସିଗଲା ଏଟା। ତେଣୁ a to the power m plus n ହେବ, ମାନେ ଆସିବ 2 by 3 to the power ଆସିବ କେତେ ନା 5 ପ୍ଲସ୍ ହେଲା 3, ଡିଭାଇଡ ବାଇ ଅଛି କେତେ ନା 2 by 3 ର 8 ଘାତ ଅଛି। ତ ନେକ୍ସଟ ଷ୍ଟେପ୍ ଗୁଡ଼ାକ ଦେଖ, ଏଠି ଆମେ କରିବା। ଦେଖ, 2 by 3 already 2 by 3 to the power କେତେ ରହିବ ଦେଖ, 5 ପ୍ଲସ୍ 3 ହେଲା 8, 2 by 3 ର 8 ଘାତ ବାଇ ରହିଲା କେତେ? 2 by 3 ର ଏଠି ମଧ୍ୟ ଆମର 2 by 3 ର 8 ଘାତ ରହିଛି। ତାହେଲେ 2 by 3 ର 8 ଘାତ। ତେଣୁ ଦେଖ, ଏଇଟା ଯୋଉ ଆଧାରର ଯେତିକି ଘାତ ଅଛି, ତଳେ ମଧ୍ୟ ସେଇ ଆଧାରର ସେତିକି ଘାତ ଅଛି, ମାନେ ସେମ୍ ଜିନିଷକୁ ସେମ୍ ଜିନିଷ ଦ୍ୱାରା ହରଣ ହେଉଛି, ତ 1 ନିଶ୍ଚିତ ଆସିବ। ତେଣୁ ଏଇଟା କିନ୍ତୁ ସୂତ୍ର ପକେଇଦେବା କ'ଣ ନା a to the power m ହେଲା 8। ତେଣୁ a to the power m by a to the power n ଆସିଲେ a to the power m minus n କରିଦେଲେ a to the power 8 minus ହେଉଛି n ଟା ମଧ୍ୟ 8। ତ ଆସିବ କେତେ ନା 2 by 3 to the power ହେଲା 0। ତ ଆମେ ଜାଣିଛୁ a to the power 0 ହେଲେ 1 ହୁଏ, ତେଣୁ 2 by 3 ର 0 ଘାତ ମାନେ 1 ଘାତ। ଏଇଠି ଆମର ଆନ୍ସରଟି ପାଇଗଲେ। ତ ପିଲାମାନେ, ଏଇଠି ଆମର ଭିଡ଼ିଓଟି ଶେଷ ହେଇଛି। ତ।
ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମମାନଙ୍କର ଉପକାରରେ ଆସିପାରିବ। ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ନ୍ୟୁ କମର ମାନଙ୍କୁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବା ଦରକାର, କାହିଁକିନା ଏ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓ ତୁମ ପାଖରେ ନୋଟିଫିକେସନ୍ ରୂପେ ସର୍ବପ୍ରଥମେ ଆସିଯିବ ଏବଂ ଦେଖିବାର ସୁଯୋଗ ମଧ୍ୟ ପାଇପାରିବ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Thank you.